ଆମର ଏଠି ବିରିୟାନି ପାର୍ଟି ହଉଛି। ଏଠି ଚିକେନ ରଖା ହେଇଛି।
ଧଣିଆ ପତ୍ର ନେଇ ଏଠି କାଟିଦେବେ। ଏଇଟା ପନି ନେ।
ଆଉ ଇଏ ହଉଛି ମସଲା।
ହଁ, ଧଣିଆ ପତ୍ର ଟିକେ କାଟିଦିଅ।
ଇଏ ହଉଛି ଆସିଛନ୍ତି। ତମେ କୋଉଠୁ ଆସିଛ?
ମୁଁ ନା ମୁଁ ଆସି ସେ ଯେଉଠୁ ହେଲା କଣ
ପଟିଆରୁ।
ତମେ ଆସ ରୋଷେଇ କେତେ ଟଙ୍କା ଫଙ୍କା ଦେବେ ନା ତମକୁ?
ଛୁଆମାନେ ଖାଇବା ଆଉ ଟଙ୍କା କଣ ଦେବେ? ଛୁଆମାନେ ଖାଇବା ଆଉ ଟିକେ ତାଙ୍କ ହେଲ୍ପ କରୁଛି ମୁଁ ଆଉ।
ହଉ ହଉ।
ତମେ ନାଜ ମୋବାଇଲ ଟିପୁଛ, ଦେଖୁନ ସବୁ।
ତୁ ମା ପଳାନି, ଗ୍ୟାସ୍ ଆଡ଼ିକି ଯାଉଛି। ପଳା ପଳା ପଳା, ଏଇଟା ପଳା, ଆକୁ ଆକୁ।
ପକା ଚାଲିଛି ନ୍ୟୁ ଇୟର ସ୍ପେଶାଲିଷ୍ଟ ଚିକେନ ଦମ ବିରିୟାନୀ। ଯାହା ଦେଖିବେ ବଢ଼ିଆ ସୁନ୍ଦର ଦେଖିବେ ସେ ପିସ୍।
କଣ କମ ଅଣ୍ଡା ଖାଇଛୁ?
ବନା ହଉଛି।
ତମେ ଏଇଠି ପକେଇବ ହେଲା।
ତେଲ ପଡୁଛି ନା ଖାଲି ଡାଇରେକ୍ଟ କଞ୍ଚା ରହିଲା?
ନା, କଞ୍ଚା ରହିଲା, ତା ଦିଆଯିବ ସେ ମସଲା ଗୋଟେ ପକଉଛି।
ଆଚ୍ଛା, ଡାଇରେକ୍ଟ କଢ଼ାଇ ଦିଅର ଏଟା ତଳେ ଗ୍ୟାସ୍ ଚାଲୁ।
ତାକୁ ଧୋ, ଧୋ। ଲୁଣ ପଇଲା।
ଏଠି କଣ ଭାଇ?
ଗୋଟେ କ୍ୟାମେରା ଷ୍ଟାଣ୍ଡ ରଖିଦେବୁ ଏଇଠି, ଦେଇକି କରିବୁ, ଭଲ ହବ।
ରେକର୍ଡିଂ ଢେର ହଉଛି।
ହଁ।
ଏଇ
କିଏ କାଇଁ? ମୁନୁ ତ କାଇଁ ନାହିଁ? ମୁନୁ କାଇଁ ଗଲା?
ଏଇଟା କାର? ଏଟା ଆମର ପଇଲା ଗୋଟେ ବିରିୟାନୀ ମସଲା।
ମସଲାଟା ଏମିତି କରନ୍ତି ଖାଲି ମାନେ ଶୁଖିଲା?
ମାନେ ଶୁଖିଲା ଅଛି।
ତେଲ ଦିଆଯିବନି?
ଦହି ପଡ଼ିବ ପୁରା। ଦହି ଖାଇଲ, ଦହି ଖାଇଲ।
ଏଟା ସେ ଚିକେନ ମସଲା। ହଁ, ସବୁ ଚିକେନ ମସଲା ଟିକେ ଷ୍ଟପ୍ କରିଦିଅ ହେଲା।
ଯାହାକି ପ୍ରଥମେ ଚିକେନଟା ପୁରା କଞ୍ଚା ରହିଲା, ତାପରେ ସବୁ ମସଲାଟା ପୁରା ବୁଣି ଦିଆହେଇଛି, ପୁରା ଗୋଳା ଗୋଳି ହେଇନାହିଁ କିଛି, ପୁରା ସେଇଟା ସିଧା ସିଧା ରହିଛି, ଏକଦମ ମସ୍ତ ହବ। ତା ସାଙ୍ଗର ଶିଳା ଚଚଡ଼ା ମିକ୍ସ।
ତା ମାଛରେ ଶିଳା ମାଛ ଚଚଡ଼ା ହବ। ଯୋଉମାନେ ନ ଖାଇବେ ସେ ଶିଳା ମାଛ ଚଚଡ଼ା ଖାଇବେ।
ବିରିୟାନୀ ମସଲାଟା ପଇଲା। ପାଣି, ଗ୍ରୀନ୍ ଚିଲି, ଏଟା ଯୋଉ ଅଦା ରସୁଣ ପେଷ୍ଟ।
ଏଇଟା ରୋଜ ୱାଟରଟା ପଡ଼ିଛି ଏଇଠି।
ଏଟା କେଉଡ଼ା ୱାଟର ଟିକେ ପକେଇଦବା, ତାପରେ ପଛରେ ପକେଇବା।
ହଉ।
କେଉଡ଼ା ୱାଟର ଆମର ପଇଲା।
ଏଟା ଦେଖେଇ ଦଉନୁ, ବୋତଲ ଦେଖେଇ ଦଉଛି, ବନିଆ ଲୋକ ସେ କିଣିକି ଆଣିକି ବନେଇବ।
ଏଇ ଦିଟା ୱାଟର ପଡ଼ିଛି।
ଏଟା ଆମର ତେଲ ଦେଇଛି, ଏଟା ବେଷ୍ଟ ଅଫ ତେଲ।
Best choice.
ଘୁଞ୍ଚି ଛୁଆ, ଘୁଞ୍ଚି ଘୁଞ୍ଚି ଛୁଆ, ଘୁଞ୍ଚି।
ଓହୋ, ଏଟା
ଏଟା ଆମର ଗୋଳା ହେଲା, ମିକ୍ସ ହେଲା। ଆଉ ଆପରେ ଆହୁରି ଏଟା ଦିଆଯିବ ମସଲା, ଆହୁରି ପଡ଼ିବ ଆନ୍ତ୍ର।
ଯଦି ସାମଲ ସାହି ପାର୍କକୁ ଖାଇବା ପାଇଁ ଆସୁଛନ୍ତି, ତାହେଲେ ଆସନ୍ତୁ। ଏଠି ବଢିଆର ଗୋଟେ ପାର୍କ ଅଛି।
ଧନିଆ ପତ୍ର ଆଣି।
ପଣ୍ଡ କାଲି ତାର ଅଣ୍ଡା ବିକିଥିଲା ନା କଣ ବିକୁଥିଲା କଫୁ।
ଦହିଟା ଆମର ପଇଲା। ଏଇ ଜାଲିଟା ଦେନେ, ଏଇ ଜାଲିଟା, ଏଇ ଜାଲିଟା। ଆମର ଏଇ ଜାଲିଟାରେ ଆମେ ଦହିଟା ଦଉଛୁ। କାହିଁକି ଦହିଟା ଦେଲେ ଯେ ଜାଲିଟାରେ ପୁରା ମେଲ୍ଟ ହେଇ ଭଲ ଯିବ, ନହେଲେ ଛିଡ଼ା ଛିଡ଼ା ରହିବ। ଆମର ମିନିମମ୍ ଏଟାର ଦହି ଏଟା ଗୋଟେ ପ୍ୟାକେଟ୍ ଦେଇଥିଲି, ଆଉ ଗୋଟେ ପ୍ୟାକେଟ୍ ଦେଇଥିଲି। ଏଇଟା
ହେଇଗଲା ମାମୁଁ, ହେଇଗଲାଣି ମାଂସ।
ଏଟା ଆଉ ଗୋଟେ ଦେଇଦିଅ।
ମସଲା ଗୋଳେଇ।
ମିନିମମ୍ 2 କେଜି ପାଖାପାଖି ଦହି ଦେବା।
ଲକ୍ଷୀ କ୍ୟାମେରା କିଏ କରୁଛି?
ଭଗବାନ କରିବେ।
ହଁ। ୟେସ୍।
ରେଡି ହେଇଗଲା।
ଲ।
ଖାଇଦିଅ।
ଏବେ ୟାକୁ ମିକ୍ସ କରିବା, ମେଲ୍ଟ କରିବା ଭଲର। ଏଟା ଆମର ମ୍ୟାରିନେଟ୍ ଭଲର କରାଯିବ। କରାହେଇକି ଏଟା କମ୍ ସେ କମ୍ ଆମର ଘଣ୍ଟେ। ଆଉ ଆ ପରେ ନେକ୍ସଟ ଦେଖିବା ଟିକେ ଆମର।
ବଗ ଦେଖ, ବଗ ଏଇଠି ଦେଖ, ଦେଖ, ଦେଖ।
ଦେଖିଲା, ହେଇଗଲାଣି।
ବଗ ଦେଖ। ବୋଉ।
ଦେ ଅଣ୍ଡା ଦେ ତାକୁ ଦେ।
ମୁଁ ତ ଉଠେଇ ସାରିଲାଣି, ଦେଖିଆ।
ଅଣ୍ଡା ଆମର ଛଡ଼େଇଛନ୍ତି, ସେ ବି ଠିକ୍ ଛଡ଼େଇ ନାହିଁ, ଚଳିବ।
ହେ ହେ, କାଢବେ, ସେ ଚୁପାଟା କାଢବେ। ଏ ସେ ଚୁପାଟା କାଢିଦେ ରମା।
ସେଟା ପକେଇ ସାର, ପଛରେ କାଢି ଆଣିବ। ଚୁପା ତା ଖୋଳପା ଭିତରେ ପଇଛି ନା କି ନା କଣ ଦେଖ।
ଚୁପା ଚୁପା ଚୁପା।
କୁଡୁ କୁଡୁ ନାଗେ ଖାଇବ।
ଆଉ
ଏଥର ଆମର ଅଣ୍ଡା ଦିଆହେଲା। ଅଣ୍ଡାଟାକୁ ଭାଜି ଦେନୁ କାହିଁକି? ସାଦା ଅଣ୍ଡା ଦେନୁ ଗୋଟେ ଭଲ ଦେଖାଯାଉନି, ଏବାଟା କଲରଟା ଭଲ ଆସିବ, ଅଣ୍ଡାର ଫ୍ଲେଭରଟା ଯେମିତି ଭଲରେ ଆସିବ। ଆଉ ଗୋଟେ ସାଇଡ୍ କରି ଆମେ ରଖିଦେବା।
ଫର୍ମ ଫିଲ୍ଅପ୍ କରିବ।
ଆମର ଟିକେ ଦଳିଲନି ପିଆଜଟା, ସେଇରୁ ରଖିଦେଲ ନାଇଁ। ପିଆଜଟା ଟିକେ ଗୋଟା ଗୋଟା କରିଦିଅନ୍ତୁ, ଟିକେ ପତଳା ସରୁ ପଡ଼ି ପିଆଜଟା କାଟିଥାନ୍ତ, ମାନେ ପିଆଜଟା ଫ୍ରାଏ ଜିନିଷରେ ଭଲ ରହିବ।
ଏଗୁଡ଼ା କଣ?
ଇଏ ହଉଛି ଆମର ରାଇତା ବନାଯିବ। ଏଟା ଢାଙ୍କି ଦବନି।
ଏଥିରେ କଣ ଦହି ଆଉ ହଉଛି ଗାଜର କାକୁଡି।
ତ ଅନ୍ଧାର ଦେଖାଉଛି କି? ଲାଇଟଟା ଟିକେ ବଡୁନୁ ମୋବାଇଲ, ଅନ୍ଧାର ଦେଖାଉଛି।
ହଁ, ଶୁଣୁଛୁ ନା ଗାଡ ସବୁ
ହଁ, ବାସ୍, ଏବେ କାଢି ଦେ, କାଢ ନା, ଆଉ ଟିକେ ହଉ ର, ଆଉ ଟିକେ ହଉ।
ବେଶୀ ପୋଡି ଯାଉଛି।
ହଁ, କାଢିଦେ, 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 ପୁଡ଼ି ହେଇଛି, କାଢିଦେ, କାଢିଦେ, କାଢି ସେଇଟା ରଖିଦିଅ, ରଖିଦେଇକି ସେଟା ଓହ୍ଲେଇ ଦିଅ। ଏବେ ଟିକେ ବସିବା। ହଁ, ବାସ୍, ନିଆ ରଖିଦିଅ। ହଁ, ବାସ୍ ବାସ୍, ବେଶୀ ପକା ନହେଲା ବିରିୟାନି ପକେଇ। ହଁ, ରଖ।
ପିଆଜ ପଇଲା, ପିଆଜଟା ଏତେ ପୋଡି ଯାଇଛି ନା?
ଏଠି କୁକ୍ ତାଙ୍କ
ତା କ୍ୟାମେରାଟା ଦୂରରେ ରଖ, ଖାଲି ସେଟା
ନା ଟିକେ ଜୁମ୍ କରାଯିବ।
ସେଥିରେ ପଡ଼ିଛି, ପଡ଼ିଯିବ। ଏଟା ଆମର ରାଇସଟା ପଇଲା। ହଁ, ବୋଲେ କି
ଏ କଞ୍ଚା ଅଛି ନା ବେ?
ଏ ଡିଗିଟା ଏଠି ଉଲେଇ ଦେନି, ଉଲେଇ ଦେନି, ପଡେ ବସ, ଡିଗିସ୍ ଉଲେଇ ଦିଅ। ଏ ଡିଗିଟା, ଡିଗିଟା
ଚାଉଳଟା ତ ବଢିଲା ନା ଯେତିକି ସେତିକି।
ନା, ୟାର ବଢିଯିବ ଦେଖିବ।
ସଜେଇକି ରଖାଯିବ, ଖାଇଲା ବେଳେ ତ ସବୁ ଏକାଥରେ ମିଶିଯିବ।
ନା କଟା ଯିବ ସେରା।
ଏଇ ସିରିଏଲ ଗୁଡା ଆସିଯିବ ଏଥର କପି।
ହାଣିକି ଯିବ, ହାଣିକି ଯିବ।
କ୍ୟାମେରା ଚାଲିଛି, ଠିକ ଚାଲିଛି, କାହାର ଚାଲିଛି ସିରିଏଲ?
ହେଇ ହେଇ ନଖି ଦେଖିଛି।
ଦଉଛି ରଖ।
ତେଲ ଯେତିକି ନାଗି ନବ, ବାକି ରଖିଦବ ହେଲା।
ଥାଉ, ସେ ଥାଉ ଥାଉ।
ପିଆଜଟା ପକାନା ସବୁ ନହେଲେ
ପିଆଜ ଅଧେ ପୋଡି ସାରିଲାଣି।
ଦହି ନା
ଏତିକି ଲୋକ ଆମର ଦେଖିବା ପାଇଁ ଆସିଛନ୍ତି, ମାନେ ପିକନିକ ଯୋଉ ଆସିଛନ୍ତି, ଯୋଉ ସେମାନେ ନ ଖାଇକିରି
ନା ଭିଡ଼ିଓ ବନେଇବା ପାଇଁ ଏତିକି ଲୋକ ଲାଇନରେ ଠିଆ ହେଇଛନ୍ତି,
ଭିଡ଼ିଓ ବି ବନଉଛନ୍ତି, ତା ସହିତ ଖାଇବେ ମାନେ ସବୁ।
5 ଜଣ।
ଗୋଟେ ବସିକି ତମେ ସେଠି ଟିକେ ଗପସପ ହୁଅନ୍ତ ନା, ସିଏ ଆସିକି ଏଠି ଦେଖିବେ।
ଦେନି କଲର ଦେନି, କଲର
ତମେ ସବୁ ପଇସା ଉଠେଇବୁ ଏବେ ତମେ କହୁଛ।
ଏଟା ପିଲା କଲର।
କଲରଟା ନହେଲେ ଭଲ ଲାଗିବ।
ହଳଦିଆ କଲର, ଇଏ କଲର ଦିଆଯାଇଥିଲା ରମା ଆମ ରାମଚନ୍ଦ୍ର କୁକ୍, ହାଇଦ୍ରାବାଦୀ କୁକ୍।
ଏଟା ହଉଛି ବ୍ରାଉନ ପିଆଜ। ଧନିଆ ପତ୍ର ଦେ,
ଏଟା ଆକ୍ଚୁଆଲି ପକା ହେଇଛି ପିଆଜ, ଦେଖାଯାଉନି କିନ୍ତୁ ଏଟା ପିଆଜ ପକା ହେଇଛି।
ପିଆଜଟା ଟିକେ ପୋଡ଼ି ଯାଇଛି।
ପିଆଜଟା ଟିକେ ପୁଡ଼ି ଯାଇଛି।
ଘିଅ ଦେ, ଘିଅ ଦେ, ଘିଅ ଦେ, ଘିଅ ଦେ,
ଇଏ ହେଲା ଆମର କୁକ୍, ହେଡ୍ କୁକ୍, ହାଇଦ୍ରାବାଦୀ ବିରିୟାନୀ ସ୍ପେଶାଲ।
ଘିଅ। ଏଟା ହଉଛି ଆମର ଘିଅ।
ଘିଅ ପଇଲା।
ତାପରେ ଘିଅ ପଡ଼ିଯାଇଛି। ଏସବୁ ଉପରେ ପକେଇନା ଭିତରେ ତ ପକେଇଲାନି।
ଦେ କେଉଡ଼ା ୱାଟର ଆଉ ଇଏ ଦେ, ଦେ ଦେ।
ବଢିଆ ବାସି।
ଏଟା କଣ ପକେଇଲ?
ଏଟା ହଉଛି କେଉଡ଼ା ୱାଟର। ଏଟା କେଉଡ଼ା,
ଏଟା
ରେଡ୍ ରୋଜ।
ଏଟା ରେଡ୍ ରୋଜ।
ଗୋଲାପ ଜଳ। ଗୋଲାପ ଜଳ ଦେଖିଲେ ବୋତଲଟା ଟିକେ।
ଏଟା ହଉଛି ମିଠା ଅତର।
ରୋଜ
ଏ ମିଠା ଅତର।
ଏ ମିଠା ଅତର ବି କଣ ଆଇଲାଣି ଗୋଟେ ବେଶ ସେଣ୍ଟ ମାରିବା ଅତର ନୁହେଁ ତ?
ଏଟା ହଉଛି କୋରିଆନ ଇଏ ଧନିଆ ପତ୍ର।
ଧଣିଆ ପତ୍ର କହିଲା କୋରିଆନ ପତ୍ର,
ଧନିଆ ପତ୍ରଟା କୋରିଆନ ପତ୍ର କୁହନ୍ତି ନା।
ପୁଦିନା, ପୁଦିନା ନା କଣ କୁହନ୍ତି?
ଏଇ ଗୋଟେ ଫଟୋ ଉଠେଇବା ଗୋଟେ।
ଏଟା ଆମର
ଦେଖାଯାଉ ଏ କୁକ୍ କଣ କରୁଛନ୍ତି ଆଜି। ତାଙ୍କ ଆସିଷ୍ଟାଣ୍ଟ ଅଛନ୍ତି ମିସ୍ ଜୁଲିମା ପାତ୍ର। ପ୍ରେସର ଦେବା ପାଇଁ, ଯାହାଫଳରେ
ହେଲା। ଦେଖ, ଟାଇମ ଦେନି, ଟାଇମ ଦେଖା ଦେନି, ଟାଇମ ଦେଖ କି।
ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖିବା ପଛର। କ୍ୟାମେରା ସୁଟିଂ ଚାଲିଛି।
12:50, 12:50, ତେଲ
ହେଁ,
ଏଠି ଗ୍ୟାସ୍ ଲଗେଇ ଦିଆଯାଇଛି।
ସମୟ ହବ।